ଦେଖ ପିଲାମାନେ, ଏ ଭିଡ଼ିଓଟି ହେଉଛି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦୟାକରି ସମସ୍ତଙ୍କୁ କହୁଛି, ପିଲାମାନେ ଆଉ ତାଙ୍କର ଅଭିଭାବକ ପ୍ୟାରେଣ୍ଟସ୍ ମାନେ କହୁଛି, ନିହାତି ରୂପରେ ଭିଡ଼ିଓଟିକୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। କାରଣ ଦେଖ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି 18 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଡିକ୍ଲେୟାର ବା ଛୁଟି କରିବ। ତାପରେ ତୁମମାନଙ୍କର ଆସନ୍ତାକାଲିଠୁ ତୁମର ସ୍କୁଲ ଖୋଲିବାର ନିଷ୍ପତ୍ତି ନେଉଛି। ତ ତା ଦ୍ୱାରା ମୁଁ କହୁଛି କି ଆଜି ଡେଟ୍ରେ ଖରା କେତେ ଜୋରରେ ହେଉଛି, ମାନେ 48 ଡିଗ୍ରୀ ଗୋଟେ ଗୋଟେ ଜାଗା ଉପରେ ଖରା ହେଉଛି। ତାପରେ ଯଦି ଗଭର୍ଣ୍ଣମେଣ୍ଟ ଏଭଳି ମାନେ ନିଷ୍ପତ୍ତି ନେଉଛି, କେତେ ଦୂର ଠିକ୍ ରହୁଛି, କ'ଣ ରହୁଛି, ତ ଏଇଟା ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟା। ତ ଦୟାକରି ଏ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଗୋଟେ ଲାଭ ଉଠାଇପାରିବେ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା। ତ ଦେଖ ପିଲାମାନେ, ଏଥର ତାତିରେ ରେକର୍ଡ଼ କେଉଁ ରେଟ୍ର ନେଉଛି ହେଲା। ତ ଗତ କିଛି ଦିନ ଧରି ପ୍ରଚଣ୍ଡ ତାତିରେ ପୁରା ଓଡ଼ିଶା ସନ୍ତୁଳି ହେଉଥିବା ବେଳେ ଶନିବାର ତାତିରେ ଅଲୋଡ଼ା ରେକର୍ଡ଼ କରିଛି ଓଡ଼ିଶା। ପୃଥିବୀର ପ୍ରଥମ 10ଟି ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାର ବାରିପଦା ଏବଂ ବୌଦ୍ଧ ସହର ପାଇଛି। ଦେଖ, ବୌଦ୍ଧ ଆଉ ବାରିପଦା ମାନେ ପୁରା ପୃଥିବୀରେ ହେଲା ପୁରା ଉତ୍ତପ୍ତ। ଯଦି ଦେଖିବ ଗୋଟେ ପୃଥିବୀରେ 10ଟି ଜାଗା ଭିତରେ ଆମର ବାରିପଦା, ବୌଦ୍ଧ କେଉଁ ରେଟ୍ରେ ଖରା ହେଉଛି। ଉଭୟ ସହର ନବମ ଉତ୍ତମ ସହର ଭାବେ ପରିଗଣିତ ହୋଇଛନ୍ତି। ବିଶ୍ୱବ୍ୟାପୀ ପାଣିପାଗ ସମ୍ବନ୍ଧରେ ଅଧ୍ୟୟନ ଏବଂ ତଥ୍ୟ ରଖୁଥିବା ସଂସ୍ଥା ଓଜିମେଟ୍ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଅଛି ବା ଏହି ତଥ୍ୟଟା ସେମାନେ ଦିଆଯାଇଛି। ଏହା ସହ ବୌଦ୍ଧ ଏବଂ ବାରିପଦା ଦେଶର ସବୁଠାରୁ ଉତ୍ତପ୍ତ ସହର ଏବଂ ଏସିଆ ମହାଦେଶର ତୃତୀୟ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି। ମାନେ କେଉଁ ରେଟ୍ରେ ଓଡ଼ିଶାରେ ଏବେ ମାନେ କ'ଣ ମାନେ ତାପର ମାତ୍ରା ଏତେ ମାତ୍ରାରେ ବଢ଼ିକି ରହୁଛି। କେବଳ ବାରିପଦା ଏବଂ କିମ୍ବା ବୌଦ୍ଧ ନୁହେଁ, ଆମର ଆଜି ରାଜ୍ୟବ୍ୟାପୀ ବିଭିନ୍ନ ସହରରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ଚଳିତ ବର୍ଷରେ ଆଜି ପ୍ରଥମ ଥର ପାଇଁ ଦୁଇଟି ସହରରେ ତାତି 45 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 13ଟି ସହରରେ ତାପମାତ୍ରା 43 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରେକର୍ଡ଼ କରାଯାଇଛି। ସେହିପରି 30ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରେକର୍ଡ଼ କରାଯାଇଛି। ତେବେ ସୋମବାରରୁ ଠାରୁ ପାଣିପାଗରେ ପରିବର୍ତ୍ତନ ହେବା ସହ କାଳବୈଶାଖୀ ତାତି ଯୋଗୁଁ ସାମୟିକ ସମୟ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପକ୍ଷରୁ ସୂଚନା ମିଳିଛି ହେଲା। ତ ଦେଖ, ଖରା ଯଦି ଏମିତି ରହିବ ଲାଗି କି ବର୍ଷା ସୂଚନା କହୁଛି ଦେବ, ତ ବର୍ଷା ଦେବାର କିଛି ସେମିତି କିଛି ଗ୍ୟାରେଣ୍ଟି ନାହିଁ କି ବର୍ଷା ହେବ କାଲି ବୋଲି। କାଲି ଯଦି ଏମିତିଆ ପାଣିପାଗ ରହିବ, ପାଣିପାଗ କେନ୍ଦ୍ରର ତଥ୍ୟ ଅନୁଯାୟୀ ଶନିବାର ବାରିପଦା ଏବଂ ବୌଦ୍ଧରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ନୂଆପଡ଼ାରେ ପାରଦ 44 ଡିଗ୍ରୀ ଛୁଇଁଥିବା ବେଳେ ତାଳଚେର ଓ ବଲାଙ୍ଗୀରରେ 43 ଡିଗ୍ରୀ ପଏଣ୍ଟ 6 ଡିଗ୍ରୀ, ନୟାଗଡ଼ ଅନୁଗୁଳରେ କେନ୍ଦୁଝରରେ 43.5 ଡିଗ୍ରୀ, ଝାରସୁଗୁଡ଼ାରେ 43.2 ଡିଗ୍ରୀ, ହୀରାକୁଦରେ 43.1 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ସମ୍ବଲପୁର, ସୁନ୍ଦରଗଡ଼, ଟିଟିଲାଗଡ଼ ତାପମାତ୍ରାରେ 43 ଡିଗ୍ରୀ ଛୁଇଁଥିବା ବେଳେ ସୋନପୁରରେ 42.7 ଡିଗ୍ରୀ, ରାଉରକେଲାରେ 42.6 ଡିଗ୍ରୀ, ଢେଙ୍କାନାଳରେ, ଭବାନୀପାଟଣାରେ। ତ ଏଇ ରେଟ୍ରେ ସବୁ ତୁମେମାନେ ଦେଖୁଥିବ କେଉଁ ରେଟ୍ରେ ମାନେ କ'ଣ ମାନେ ତାତି ଉଠୁଛି। ତ ଏମିତିଆ ଜାଗା ଉପରେ ଯଦି ପିଲାଙ୍କର ସ୍କୁଲ ଯଦି ଖୋଲା ଯାଉଛି, ତ ମୁଁ କହୁଛି କି ମାନେ ନିଜେ ବି ଦେଖ, ଗୋଟେ ବଡ଼ ପିଲା ବି ଯାଇକି ଗୋଟେ କ'ଣ ମାନେ ବାହାରକୁ ବାହାରିବା ମୁସ୍କିଲ। ଯେଉଁ ପ୍ରାଇମେରୀ କଥା ଛାଡ଼ କି ପ୍ରାଇମେରୀ ସ୍କୁଲ ମାନେ ହେଉଛି ପାଖାପାଖି ଜାଗାରେ ରହୁଛି, ଘରଠାରୁ 2 କିଲୋମିଟର 3 କିଲୋମିଟର ଦୂର ରହୁଛି। ହାଇସ୍କୁଲ ଯେଉଁ ଦେଖୁଛୁ, ହାଇସ୍କୁଲ ମାନେ ଗୋଟେ ଗୋଟେ ଜାଗାରେ ମାନେ ହାଇସ୍କୁଲ ରହୁଛି 10 କିଲୋମିଟର, 11 କିଲୋମିଟର ବି 15 କିଲୋମିଟର ଦୂର ବି ରହୁଛି। ପିଲାମାନେ ଯିବା ଆସିବା କରୁଛନ୍ତି 12-13 କିଲୋମିଟରରୁ ସାଇକ୍ଲିଂ 6-7 କିଲୋମିଟର, 6-7 କିଲୋମିଟର। ଯଦି ସ୍କୁଲ 9:30ରେ ବି ଛୁଟି କରାହେଉଛି ବି, ଇଭେଞ୍ଚୁଆଲି 10ଟାରେ ବି ଛୁଟି କରାହେଉଛି। ଗୋଟେ ଗୋଟେ ଜାଗାରେ 10ଟା 10:30, 10ଟାରେ ଛୁଟି କରାହେଉଛି। ପିଲା ଆସିଲା ବେଳକୁ ଗଭର୍ଣ୍ଣମେଣ୍ଟ ତ ଏହାର କିଛି ରିସ୍କ ନେବ ନାହିଁ, କାରଣ ସ୍କୁଲ ଓପନିଂ, ସ୍କୁଲ ଛୁଟି ସରିଗଲା, ତାପରେ ପିଲା ତାଙ୍କର ଆସିଲେ ବାଟରେ କ'ଣ ଅସୁବିଧା ନେବ, ତା ଦେହରେ କ'ଣ ମାନେ ଅଯଥା କ'ଣ ପିଲାମାନେ ହିଁ ସଫର ହେବେ। ତ ସେଥିପାଇଁ କାଇଣ୍ଡଲି ମାନେ ରିକ୍ୱେଷ୍ଟ କରୁଛି କି ଗଭର୍ଣ୍ଣମେଣ୍ଟ ଯଦି ବି ବୁଝନ୍ତୁ ପିଲାଙ୍କ କଥା। ଖରା ଯେଉଁ ରେଟ୍ ରହୁଛି, ଖୋଲିବା ଟିକେ ରିସ୍କ ହେବ ପିଲାମାନଙ୍କ ପାଇଁ। ଆଉ ଛୋଟ ପିଲାମାନେ ମାନେ ଏମିତିଆ ଜାଗା ଅଛି, ଫ୍ୟାନ୍ର ବି ସୁବିଧା ରହୁନାହିଁ, ଲାଇନ୍ର ବି ସୁବିଧା କିଛି ନାହିଁ, ଆଡ଼ଜଷ୍ଟ କର। ସେ ଜାଗା ଉପରେ ରହିବା ବି ମୁସ୍କିଲ ହେଉଛି। ତ ସେଇ ଜାଗା ଉପରେ ସ୍କୁଲ ଖୋଲିବା କେତେ ଦୂର ଠିକ୍ ନା ନାହିଁ, ତ ଏଇଟା ନିହାତି ରୂପରେ କମେଣ୍ଟ ଜଣାଇବ। ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ଟିକେ ସେୟାର କରିଦେବ। ତ ଆଜି ପାଇଁ ଏତିକି ଥିଲା। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।